ଆଜିର ଗପ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା, ତିନି ତୁଣ୍ଡରେ ଛେଳି କୁକୁର। ଗପଟି ଧ୍ୟାନ ଦେଇକି ଶୁଣିବ। ଜଣେ ବ୍ରାହ୍ମଣକୁ ଗୋଟିଏ ଲୋକର ପୂଜା କରିଥିବାରୁ ଲୋକଟି ବ୍ରାହ୍ମଣକୁ ଗୋଟିଏ ଛେଳି ଦାନ କରିଥିଲା। ଛେଳିଟି ପାଇ ବ୍ରାହ୍ମଣ ବହୁତ ଖୁସି ହୋଇଯାଇଥିଲା ଏବଂ ସେ ଭାବିଥିଲା, ଛେଳିଟିକୁ ନେଇ ଘରେ ସେ ତାକୁ ଖାଦ୍ୟପେୟ ଦେଇ ବଡ଼ କରିବ ଏବଂ ବଡ଼ ହୋଇଗଲେ ତାକୁ ଅଧିକ ଟଙ୍କାରେ ବିକ୍ରି କରିବ। ସେଇଥିପାଇଁ ତାକୁ ଯତ୍ନରେ ନିଜ କାନ୍ଧରେ ବୋହି ଘରକୁ ଯାଉଥିଲା। ରାସ୍ତାରେ ଗଲାବେଳେ ତିନିଟି ଦୁଷ୍ଟ ଲୋକ ବ୍ରାହ୍ମଣକୁ ଛେଳି ଛୁଆଟି ନେବାର ଦେଖିଲେ ଏବଂ ସେମାନେ ମନେ ମନେ ବିଚାର କଲେ। ତାଙ୍କର ଦୁଷ୍ଟ ବୁଦ୍ଧିରେ ସେମାନେ ସେଇ ଛେଳି ଛୁଆଟାକୁ କିପରି ପାଇଲେ ଭୋଜିଟିଏ କରିବା ପାଇଁ ଇଚ୍ଛା କଲେ ଏବଂ ଗୋଟିଏ ଯୋଜନା କଲେ ଯେ ଏଇ ଛେଳି ଛୁଆଟିକୁ ଆମେ କିପରି ଠକି ଦେଇ ବ୍ରାହ୍ମଣ ଠାରୁ ନେଇପାରିବା। ତେଣୁ ସେମାନଙ୍କ ମଧ୍ୟରେ ବିଚାର ହେଲା, ଆମେ ତାକୁ ଗୋଟିଏ କୁକୁର ବୋଲି କେମିତି ପ୍ରମାଣିତ କରିବା। ତେଣୁ ସେମାନେ ତିନି ଜଣ ଯାକ ରାସ୍ତାର ଗୋଟିଏ ଗୋଟିଏ ଜାଗାରେ ଲୁଚିକି ରହିଗଲେ ଏବଂ ସେଇ ରାସ୍ତା ଦେଇ ଯେତେବେଳେ ବ୍ରାହ୍ମଣ ଯାଉଥିଲେ, ସେହି ସମୟରେ ପ୍ରଥମ ଠକ ଲୋକଟି ଯେତେବେଳେ ରାଜାଙ୍କୁ ଦେଖିଲା ଏବଂ ଚମକି ପଡ଼ି କହିଲା, "ପଣ୍ଡିତେ ମହାଶୟ, ଗୋଟିଏ କୁକୁରକୁ ଆପଣ କାହିଁକି କାନ୍ଧରେ ବୋହି ନେଇଯାଉଛନ୍ତି?" ପଣ୍ଡିତ କହିଲେ, "ଚୁପ୍ କର, ଏଇଟା ଛେଳି ଛୁଆଟି, କ'ଣ ତୋତେ ଦେଖାଯାଉନାହିଁ କି?" ଏହା ଶୁଣି ଠକ ଶାନ୍ତ ଭାବରେ କହିଲା ଯେ କୁକୁରଟାକୁ ଯଦି ଆପଣ ଛେଳି ଛୁଆ କରିପାରିବେ, ଆଉ ଛେଳି ଛୁଆକୁ କ'ଣ କୁକୁର କରିପାରିବେ? ଆପଣ ତ କୁକୁର ଛୁଆଟିକୁ ଧରିଛନ୍ତି। ଏହା ସେ କହିଲା। ତାପରେ ସେ ତା କଥା ନ ଶୁଣି ବ୍ରାହ୍ମଣ ପୁଣି ଆଗକୁ ବଢ଼ି ଚାଲିଲା। ଅଳ୍ପ ଦୂର ଯାଇକି ପହଞ୍ଚିଲା ବେଳକୁ ଆଉ ଜଣେ ଠକ ରାସ୍ତାରେ ବାହାରି ପଡ଼ି ସେ କହିଲା, "ଗୋସେଇଁ, ଆପଣ ତ ବ୍ରାହ୍ମଣ ଲୋକ, ଏ ଅଛୁଆଁ କୁକୁରଟାକୁ କାନ୍ଧରେ ବୋହି ନେଉଛନ୍ତି, ରାମ ରାମ!" ବ୍ରାହ୍ମଣ ପାଟି କଲେ, "ତୋ ଆଖି ଅଛି ନା ନାହିଁ? ଛେଳିଟାକୁ କୁକୁର କହୁଛୁ? ଆଉ ଥରେ ଦେଖେ, ଆଖି ପୂରେଇକି ଭଲ କି ଦେଖେ।" ଠକଟି ହସି ହସି କହିଲା, "ଆପଣ ତାକୁ ଛେଳି, ବାଛୁରୀ କିମ୍ବା ହରିଣ କହିପାରନ୍ତି, କିନ୍ତୁ ସେଇଟା ହେଉଛି ଗୋଟିଏ କୁକୁର।" ବ୍ରାହ୍ମଣ ଟିକିଏ ଚିନ୍ତାରେ ପଡ଼ିଗଲେ। ଦୁଇ ଜଣ ଅଚିହ୍ନା ଲୋକ କହୁଛନ୍ତି ଏଇଟା କୁକୁର, ଏ କଥା କିପରି ସମ୍ଭବ ହେବ? ତେବେ ଦୁହେଁ କାହିଁକି ମିଛ କହୁଛନ୍ତି? ହଉ, ଘରକୁ ପହଞ୍ଚେ ଦେଖିବା। ଏଇଆ ଭାବି ସେ ପୁଣି ଆଗେଇ ଚାଲିଲେ। ସେତିକି ବେଳକୁ ତାଙ୍କୁ ରାସ୍ତାରେ ତୃତୀୟ ଠକ ଲୋକଟି ମିଳିଲା ଏବଂ ତୃତୀୟ ଲୋକଟି କହୁଛି, "ଆଜ୍ଞା, ଆପଣ ଜଣେ ପୂଜାରୀ, ଆପଣଙ୍କୁ କୋଟି କୋଟି ଜୁହାର। ଆପଣ ଏ ଅଛୁଆଁ କୁକୁରଟାକୁ କାନ୍ଧେଇକି ନେଉଛନ୍ତି, ଲୋକେ କ'ଣ କହିବେ?" ବ୍ରାହ୍ମଣ ଭାବିଲେ, ତାଙ୍କର ନିଶ୍ଚୟ କିଛି ଭୁଲ ହୋଇଯାଇଛି। ତିନିଟା ଲୋକ ମିଛୁଆ ହୋଇପାରିବେ ନାହିଁ। ସେ ଗୋଟିଏ କୁକୁରକୁ ଛେଳି ଭାବି କାନ୍ଧେଇଛନ୍ତି କି? ହେଟ୍ କହି ସେ ବ୍ରାହ୍ମଣ ଛେଳି ଛୁଆଟାକୁ କାନ୍ଧରୁ ଓହ୍ଲେଇ ତଳେ କଚାଡ଼ିକି ପଳେଇଗଲେ। ତାପରେ ନିଜ ବାଟେ ନିଜେ ଆଗେଇ ଚାଲିଲେ। ଠକ ତିନି ଜଣ ଏଇଆ ଚାହୁଁଥିଲେ, ଜଣେ ଯାଇ ଛେଳିକୁ ମାଡ଼ି ବସିଲା। ତାପରେ ତିନି ଜଣ ଠକ ଏକାଠି ଜମା ହୋଇ ତାକୁ ନେଇଗଲେ ଏବଂ ଭୋଜି ଭାତ କରିକି ଖାଇଲେ। ଆରେ, ଆମେ ବୁଝିବା କଥା ଯେ ଛେଳି ଛୁଆଟି କେମିତି ଆଉ କୁକୁର ଛୁଆଟି କେମିତି। ଯଦି ତିନି ଜଣ ଲୋକ ଛେଳି ଛୁଆଟିକୁ କୁକୁର ବୋଲି କହିଦେଲେ, କ'ଣ ଆମେ ମାନିଯିବା? ଆମ ଭିତରେ ଆମେ ଦୃଢ଼ ବିଶ୍ୱାସ ରଖିବା। ଆମେ ଜିନିଷଟି କ'ଣ ତାକୁ ଭଲ ଭାବରେ ଜାଣିଛୁ ଯଦି ଆମେ ଅନ୍ୟର କଥାରେ କେବେ ପଡ଼ିବା ନାହିଁ। ଏଠାରେ ବ୍ରାହ୍ମଣ ଗୋଟିଏ ଛେଳି ଛୁଆକୁ କେମିତି କୁକୁର ଭାବିଦେଲେ? ଏହା ତାଙ୍କର ବୋକାମି ଥିଲା। ତେଣୁ ଆମେ କେବେ ବି ଏମିତି ବୋକାମି ହେବା ଉଚିତ ନୁହେଁ।